ମୋତେ ଯେତେବେଳେ ସିନେମା ଆଉ ସିରିଏଲର ଅଫର୍ ଆସିଲା, ମୋ ହଜବେଣ୍ଡ ସେ କଥାକୁ ବିରୋଧ କଲେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଟିମ୍ରେ। ମୋ ସହିତ ଯିଏ ବର୍ତ୍ତମାନ ବସିଛନ୍ତି, ମୋ ପାଖରେ ବସିଛନ୍ତି ଯାତ୍ରା ଜଗତର ଜଣେ ଉପସ୍ଥାପିକା ଏବଂ ଜଣେ ନାୟିକା ସୋନା ମ୍ୟାଡ଼ାମ, ପାର୍ବତୀ ଗଣନାଟ୍ୟ। ଆସନ୍ତୁ welcome କରିବା।
ନମସ୍କାର।
Welcome କରୁଛି ଚ୍ୟାନେଲକୁ। କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ।
ବହୁତ ଭଲ, ଯାହା ହଉ, ବହୁତ ଭଲ, ମାନେ ଏକଦମ ବିନ୍ଦାସ ଖୁସିରେ ପୁରା ଅଛନ୍ତି। ବହୁତ ସୁନ୍ଦର, ଏମିତି ସବୁବେଳେ ହ୍ୟାପି ରହିବା ଦରକାର। ଆଉ କ'ଣ କେମିତି ଚାଲିଛି ପାର୍ବତୀ ଗଣନାଟ୍ୟ ଟିମ୍କୁ ନେଇକି ଚଳିତ ବର୍ଷ ପାଇଁ ଫ୍ୟାନ୍ମାନଙ୍କୁ କ'ଣ କହିବେ?
ନାଇଁ, ପାର୍ବତୀ ଗଣନାଟ୍ୟର ସବୁ ଟିମ୍ ମେମ୍ବର ପୁରା କୋଅପରେଟିଭ, ବହୁତ କୋଅପରେଟିଭ ସେମାନେ କରୁଛନ୍ତି। ଆମେ ନ୍ୟୁ କମର ହିସାବରେ ସେମାନେ ତ ଆମକୁ ବହୁତ ଉତ୍ସାହିତ କରୁଛନ୍ତି। ଯେଉଁଠି ବି ଭୁଲ ଭଟକା ହେଉଛି, ଆମକୁ ବୁଝେଇ ଦେଉଛନ୍ତି ଡାଇଲଗ୍ ଡେଲିଭରି ବିଷୟରେ। ଖୁସି ଲାଗୁଛି, ଏମିତିଆ ଷ୍ଟାରକାଷ୍ଟଙ୍କ ପାଇଁ ବହୁତ ଖୁସି ଲାଗୁଛି।
ଆଙ୍କରିଂ କରୁଛନ୍ତି, ଆକ୍ଟିଂ ବି କରୁଛନ୍ତି।
ଆଙ୍କରିଂ ତ ମୁଁ ଏବେ ବନ୍ଦ କରିଦେଇଛି। ଗୋଟେ ନାଇଟ୍ ଖାଲି ଯାଉଛି, ଯେଉଁ ନାଟକରେ ମୋର ଅଫ୍ ଅଛି ସେଇଟାରେ ମୁଁ ଯାଉଛି ଆଉ କରୁଛି ଆଉ।
ତ ଲାଇଫର ଯାତ୍ରା କ୍ୟାରିୟର, ଯାତ୍ରା ଜୀବନ ଭିତରେ ପ୍ରଥମ ଅଭିନୟ କୋଉଥିରେ ମୁହଁରେ ରଙ୍ଗ ମାରିଥିଲେ, କୋଉ ନାଟକରେ?
ଯାତ୍ରା ମାୟାନଗରୀରେ କଥା ଦିଅ ମତେ କରିବନି ପର।
କ'ଣ ଅଭିନୟ ଥିଲା, ନେଗେଟିଭ ନା ପଜିଟିଭ?
ପଜିଟିଭ।
ପଜିଟିଭ। ବର୍ତ୍ତମାନ ଯାତ୍ରାରେ କ'ଣ ଅଭିନୟ କରିବା ପାଇଁ ଭଲ ଲାଗେ?
ବୋଥ, ନେଗେଟିଭ ଦେଲେ ଭଲ ଲାଗୁଛି, ପଜିଟିଭ ଦେଲେ ଭଲ ଲାଗୁଛି। ଭର୍ସାଟାଇଲ ହବା ଦରକାର।
କୋଉ ଚରିତ୍ର? ହଁ, ଡେଫିନେଟଲି ଭର୍ସଟାଇଲ ହେବା ଦରକାର, କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ରୁଚି ଥାଏ। ଆଉ କୋଉ ଚରିତ୍ରଟି ଆପଣଙ୍କୁ ଆତ୍ମସନ୍ତୁଷ୍ଟି ଦିଏ?
ସ୍ପେଶାଲି କିଛି ନାହିଁ, ମୋତେ ସବୁ ଚରିତ୍ର କରିବାକୁ ଭଲ ଲାଗେ। ସବୁ ଟାଇପ୍ର ଚରିତ୍ର କରିବାକୁ ମୋତେ ବହୁତ ଭଲ ଲାଗେ। ନେଗେଟିଭ ଭଲ ଲାଗେ, ପଜିଟିଭ ଭଲ ଲାଗେ।
ଯାତ୍ରା ଜଗତରେ ନିଜ ମନପସନ୍ଦର ଅଭିନେତ୍ରୀ, ମାନେ ଯାହାଙ୍କୁ ଆପଣ ଅନୁକରଣ କରନ୍ତି କିମ୍ବା ଆଦର୍ଶ ବୋଲି ଭାବନ୍ତି କିମ୍ବା କିଛି ଶିଖୁଛନ୍ତି, ତାଙ୍କୁ ଫଲୋ କରନ୍ତି, ବର୍ତ୍ତମାନ ଯାତ୍ରାରେ ହୁଅନ୍ତୁ କିମ୍ବା ଲିଜେଣ୍ଡ ବି ହୁଅନ୍ତୁ।
ନାଇଁ, ଫଲୋ ତ ମୁଁ କାହାକୁ କରେନି। ମୁଁ ମୋ ଶୈଳୀ ହିସାବରେ କରିବାକୁ ଭଲ ପାଏ। କିନ୍ତୁ ଅଭିନେତ୍ରୀ, ମୋର ପସନ୍ଦର ଅଭିନେତ୍ରୀ କହିବାକୁ ଗଲେ ଡଲି ଭୂଇଁଆ।
ଡାୟଲଗ?
ତାଙ୍କ ଡେଲିଭରି, ଡାଇଲଗ ଡେଲିଭରି, ତାଙ୍କର ବଡି ମୁଭମେଣ୍ଟ, ଏଭ୍ରିଥିଙ୍ଗ ସବୁ ଭଲ ଲାଗେ ମୋତେ।
ଆଜି ନାଟକରେ ଆପଣଙ୍କର କ'ଣ ଚରିତ୍ର ରହିଛି?
ଆଜି ନାଟକରେ ମୋର ଗୋଟେ ପଜିଟିଭ କ୍ୟାରେକ୍ଟର, ନାତୁଣୀ କ୍ୟାରେକ୍ଟର ଅଛି। ଆଉ ଟାଇଟଲରୁ ତ ଜାଣିପାରୁଥିବେ, ଜେଜେ ମୋ ଜିଅନ୍ତା ଠାକୁର, ଆଉ ନାତୁଣୀ କ୍ୟାରେକ୍ଟର ମୁଁ ପ୍ଲେ କରୁଛି।
ତ ନାତୁଣୀ ଯେହେତୁ ଆସିଛନ୍ତି ବର୍ତ୍ତମାନ କ୍ୟାମେରା ସମ୍ମୁଖକୁ, ତ ନାତୁଣୀଙ୍କର ସଂଳାପ ଟିକେ ଶୁଣିବା।
ନିଶ୍ଚିତ। ଜେଜେ, ତମଠାରୁ ଯେତେ ଦୂରରେ ରହିଲେ ବି ମୁଁ କ'ଣ ମୋ ଜେଜେକୁ ମୋ ମନରୁ ହଟେଇ ପାରିବି? ମୁଁ ଆପଣଙ୍କ କାଣି ଆଙ୍ଗୁଠି ଧରି ବାଟ ଚାଲିବା ଶିଖିଛି। ମା, ବାପା, ଜେଜେ, ଭାଇ ଡାକିବାର ଶବ୍ଦ ମୁଁ ଆପଣଙ୍କ ଠାରୁ ଶିଖିଛି। ମାଟି ସିଲଟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଖଡ଼ିରେ ଲେଖୁ ଲେଖୁ ଗୀତା ଭାଗବତ ଶୁଣିଛି। ମୁଁ ପୁରା ଆପଣଙ୍କ ଆଦର୍ଶରେ ଗଢ଼ା ହେଇଛି ଜେଜେ। ଆପଣଙ୍କୁ ନ ଜଣେଇ ମୁଁ ସତ୍ୟବ୍ରତକୁ ବିବାହ କରିଥିଲେ ମଧ୍ୟ ଅତି ସରଳ ଭାବରେ ଆପଣ ଗ୍ରହଣ କରି ମୋ ମନରେ ସବୁ ସୁଖ ଭରି ଦେଇଛନ୍ତି। ମୁଁ ଖାଲି ଏତିକି ଭାବୁଛି ଜେଜେ, ମୋ ଜେଜେ ମଣିଷ ନୁହନ୍ତି, ମୋ ଜେଜେ ମୋ ପାଇଁ ଜିଅନ୍ତା ଠାକୁର।
ୱା ୱା ୱା! ଇଏ ତ ଥିଲା ଲୁହ ଛଳ ଛଳ ଆଖିର ସରଳ ହୃଦୟର ସେଇ ସୁନ୍ଦର ସଂଳାପଟି। ଯେତେବେଳେ ଆପଣ ପ୍ରତିଶୋଧ ପରାୟଣ ବା ଉଗ୍ର ଆଧୁନିକ ନାରୀର ଅଭିନୟ କରନ୍ତି, ସେତେବେଳେ କେମିତି ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି, ତାର ଟିକେ ଛୁଙ୍କ ହେବା ଦରକାର।
ସେମିତି ତ ବିଶେଷ ମନେ ନାହିଁ।
ବର୍ତ୍ତମାନ ଏଇ ବର୍ଷର ନାଟକ ହଉ କିମ୍ବା ଅତୀତର ହଉ, ଲାଇଫର।
ନାଇଁ, ଏ ବର୍ଷ ମୋର ନେଗେଟିଭ ତ କିଛି ପଡ଼ିନି, ସବୁ ପଜିଟିଭ ପଡ଼ିଛି ମୋର। ଆଉ ପ୍ରିଭିୟସ୍ ଇୟରରେ ଥିଲା, ନେଗେଟିଭ ଥିଲା।
ଯେତେବେଳେ ପ୍ରତିଶୋଧ ପରାୟଣ ଭୂମିକା ଅଭିନୟ କରନ୍ତି, ସେତେବେଳେ ମଞ୍ଚରେ ଗାଳି ଶୁଣିବାକୁ କିଛି ମିଳିଛି କି? ଦୁର୍ଭାଗ୍ୟ ଆସେନି?
ବହୁତ ଥର ମିଳିଛି, ବହୁତ ଥର।
ସେତେବେଳେ ନିଜ ରିଆକ୍ସନ କେମିତି ଥାଏ?
ନାଇଁ, ଆଜ୍ ୟୁଜୁଆଲ ରିଆକ୍ସନ ଆମେ ସେଇଠି ଦେଲେ ତ ଆମର ମାଇଣ୍ଡଟା ଡାଇଭର୍ଟ ହେଇଯିବ ନା, କିନ୍ତୁ ଖୁସି ଲାଗେ। ଯେତେବେଳେ ଗାଳି ଶୁଣେ ଖୁସି ଲାଗେ। ଆଉ ପଜିଟିଭ କ୍ୟାରେକ୍ଟର ତାଳି ଶୁଣିଲେ ଖୁସି ଲାଗେ।
ନିଜ ପ୍ରାପ୍ୟ ପ୍ରାପ୍ୟ ପାଇଗଲା ଭଳି ଅନୁଭବ ହୁଏ।
ନିଶ୍ଚିତ ଭାବେ।
ସତରେ ଗୋଟେ କଳାକାର ଯଦି ଆମେ ସେମାନଙ୍କ ଜିନିଷକୁ କ୍ୟାଚ୍ କରିବା, ମାଇଣ୍ଡ ଡାଇଭର୍ଟ ହେଇଯିବ। ସତରେ ସୁନ୍ଦର ଗୋଟେ ମେସେଜ। ତ କ'ଣ ରହିଛି ଆଗକୁ ଲକ୍ଷ୍ୟ ରହିଛି? ଯାତ୍ରା କ୍ୟାରିୟର କେତେ ଦୂର ସଫଳ ହେବାର ଆଶା ଆକାଂକ୍ଷା ରହିଛି ଯାତ୍ରା ଜୀବନ ଭିତରେ, କ'ଣ କହିବେ? ଯେଉଁମାନେ ନୂଆ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଯୁବପିଢ଼ି ମାନେ, ନ୍ୟୁ କମର ମାନଙ୍କୁ କ'ଣ କହିବେ?
ନିଶ୍ଚିତ ଭାବେ ଆସନ୍ତୁ, କିନ୍ତୁ ସେତିକି ନିଜକୁ ଗଢ଼ିକି ପୁରା ପ୍ରପରଲି ୱେରେ ନିଜକୁ ଗୋଟେ ଟ୍ୟାଲେଣ୍ଟେଡ ଭାବେ ଗଢ଼ିକି ସବୁ କ୍ଷେତ୍ରରେ, ମାନେ ବଡି ମୁଭମେଣ୍ଟରୁ ଆରମ୍ଭ କରିକି ଡାଇଲଗ ଡେଲିଭରିଠୁ ଆରମ୍ଭ କରିକି ସବୁ ଆକ୍ସନ୍, ରିଆକ୍ସନ୍, ଏଭ୍ରିଥିଙ୍ଗ, ସବୁ ପ୍ରକାରର ମାନେ ପ୍ରିପାରେସନ୍ କରିକି ତାପରେ ଆସନ୍ତୁ।
ଆସିଲା ପରେ ଆପଣ ସକ୍ସେସ୍ ହେବେ। ତାପରେ ସମସ୍ତଙ୍କୁ କିଛି ନା କିଛି ସମସ୍ତଙ୍କ ଠାରୁ ଶିଖିବାର ଅଛି। ଆମର ସିନିୟର ଆର୍ଟିଷ୍ଟ ମାନଙ୍କ ଠାରୁ ତାଙ୍କୁ ବି ଫଲୋ କରିବା ଦରକାର। ଫଲୋ କରନ୍ତୁନି, ତାଙ୍କଠାରୁ ବୁଝିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ସମସ୍ତଙ୍କ ଶୈଳୀ ହିସାବରେ କାମ କରନ୍ତୁ, କିନ୍ତୁ ଯେହେତୁ ଆମର ସିନିୟର ଆର୍ଟିଷ୍ଟ, ସେମାନଙ୍କ ଠାରୁ କିଛି ତ ଆମେ ଶିଖିବା ନା, ତ ସେମାନଙ୍କ ଠାରୁ ବି କିଛି ଶିକ୍ଷା ଗ୍ରହଣ କରନ୍ତୁ, କିନ୍ତୁ ପ୍ରପର ୱେରେ ନିଜକୁ ସେତିକି ଗଢ଼ିକି ହିଁ ଆସନ୍ତୁ ଫିଲ୍ଡ।
ସୋନା ମ୍ୟାଡ଼ାମ ଯେ କେବଳ ନାୟିକା ନୁହଁ, ସେ ଜଣେ ଭଲ ଉପସ୍ଥାପିକା ମଧ୍ୟ, ଜଣେ ଉଚ୍ଚ ଶିକ୍ଷିତା। ତାଙ୍କର କଥା, ତାଙ୍କର ଶାଳୀନତା, ତାଙ୍କର ସହନଶୀଳତା, ୱେ ଅଫ୍ ଟକିଂ, ତାଙ୍କର ଅଟରାନ୍ସରୁ ଆପଣମାନେ ଫିଲ୍ କରିପାରୁଥିବେ ଡେଫିନେଟଲି ସେ କେତେ ଶିକ୍ଷିତା ଆଉ ଏଜୁକେଟେଡ୍। ତଥାପି ଏତେ ଏଜୁକେଟେଡ୍ ହେଲା ପରେ ମଧ୍ୟ ଯାତ୍ରା ପ୍ରତି ୱିକନେସ୍ କେମିତି କ'ଣ?
ନାଇଁ, ଯାତ୍ରା ପ୍ରତି ମୋର ତ ୱିକନେସ୍ ନଥିଲା। ଛୋଟବେଳୁ ଅଭିନୟ ପ୍ରତି ଡେଫିନେଟଲି ଥିଲା, କିନ୍ତୁ ଯାତ୍ରା ପ୍ରତି ମୋର ନଥିଲା। ମୁଁ ଯାତ୍ରା ବିଲକୁଲ ବି ଦେଖେନି ଆଗରୁ, ସମୟ ପାଏନି, ଦେଖିବା ପାଇଁ ସମୟ ମିଳେନି ମୋତେ। ଯେତେବେଳେ ସିନେମା ଆଉ ସିରିଏଲର ଅଫର୍ ଆସିଲା, ମୋ ହଜବେଣ୍ଡ ସେ କଥାକୁ ବିରୋଧ କଲେ। ବିରୋଧ କରିବା ଭିତରେ ତାଙ୍କ ମୋ ଭିତରେ ଟିକେ ପାଟିତୁଣ୍ଡ ହେଇଗଲା। ମୁଁ ଜିଦି ଧରିଲି, ମୁଁ କହିଲି ଯଦି ମୋର ତ ଅଭିନୟ ଲାଇନରେ ଯିବାର ଅଛି, ଯଦି ସେଇପଟେ ନ ଯିବି ତାହେଲେ ମୁଁ ଏଇପଟେ ଯିବି। ଆଉ ଏପଟେ ଗଲେ ମୋତେ ବି କିଛି ପ୍ରୋବ୍ଲେମ୍ ହେବନି, ଯେହେତୁ ମୋ ହଜବେଣ୍ଡ ଏଇ ଅଛନ୍ତି ଏଇ ଇଣ୍ଡଷ୍ଟ୍ରିରେ, ତ ମୋତେ କୋଅପରେଟିଭ୍ ବହୁତ କରନ୍ତି ସେ, ସେଥିପାଇଁ ମୋର କିଛି ବି ଆଜି ପ୍ରୋବ୍ଲେମ୍ ହେଇନି, ଚାଲିଛି ଠିକଠାକ।
ସୋନା ମ୍ୟାଡ଼ାମଙ୍କ ହଜବେଣ୍ଡ ହେଉଛନ୍ତି କେଦାର ଭାଇ, କେଦାର ସୋନା, ଚର୍ଚ୍ଚିତ ଯୋଡ଼ି, ଉପସ୍ଥାପକ ଏବଂ ଉପସ୍ଥାପିକାଙ୍କ ଯୋଡ଼ି। ଯେହେତୁ ଜଣେ ଉପସ୍ଥାପିକା ଆଜି ଆସୁଛନ୍ତି କ୍ୟାମେରା ସାମ୍ନାକୁ, ଆଉ ବହୁତ ବଡ଼ ଖୁସି ଲାଗୁଛି, ଦୁଇ ଜଣ ଆଙ୍କର ବସିଛନ୍ତି, ଜଣେ ଉପସ୍ଥାପକ ଆଉ ଜଣେ ଉପସ୍ଥାପିକାଙ୍କ ସାକ୍ଷାତକାର ନେଉଛି, ମାନେ ଗୋଟେ ନିଆରା ଲାଗୁନି କି ଫ୍ରେଣ୍ଡ? ଆଉ ଯଦି ଆପଣଙ୍କୁ କ'ଣ ଫିଲ୍ ହେଉଛି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, କାରଣ ଆମେ ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ ସବୁବେଳେ ଭଲ ଲାଗେ। ଯେହେତୁ ଜଣେ ଆଙ୍କର ଆସିଛନ୍ତି, ତ ସେଇ ଉପସ୍ଥାପନା ଶୈଳୀରେ ଅନୁଚିନ୍ତା କିମ୍ବା ସମାଜକୁ କିଛି ଗୋଟେ ବାର୍ତ୍ତା।
ନିଶ୍ଚିନ୍ତ। ଜନ୍ମ ହେଉ ଯଥା ତଥା ଯଦି କର୍ମ ହୁଏ ଭଲ, ଜନ୍ମ ହେଉ ଯଥା ତଥା ଯଦି କର୍ମ ହୁଏ ଭଲ, କୌଣସି ବାଧା ବାଧା ନୁହେଁ ଯଦି ଈଶ୍ୱରଙ୍କ ପଥରେ ଚାଲ। ହଁ ଆଜ୍ଞା, ଈଶ୍ୱରଙ୍କ ପଥରେ ଚାଲିବାକୁ ହେଲେ ସବୁବେଳେ ବନ୍ଧୁ ସତ୍କର୍ମ କରନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ, ଦେଖିବେ ସଫଳତାର ସ୍ୱାଦ ଆପଣମାନେ ନିଶ୍ଚୟ ଚାଖିପାରିବେ। ବନ୍ଧୁ, ଜୀବନରେ ଯଦି କେବେ କେଉଁଠି କାହାକୁ କେତେବେଳେ ପ୍ରେମ କରୁଛନ୍ତି ବନ୍ଧୁ, ମନା ନାହିଁ। ଜୀବନରେ ଯଦି ସଚ୍ଚା ପ୍ରେମ କରିବାକୁ ଚାହୁଁଛନ୍ତି, ନିଜ ବାପା ମାଆଙ୍କୁ ଛାଡ଼ିଦେଲେ ବନ୍ଧୁ ସଚ୍ଚା ପ୍ରେମ କାହାକୁ କରନ୍ତୁ ନାହିଁ। କାହିଁକିନା ପୁରାଣରେ ବର୍ଣ୍ଣିତ ଅଛି, ପୁରାଣରେ ବର୍ଣ୍ଣିତ ଅଛି, ପ୍ରଭୁ ଗଜାନନ ପୃଥିବୀ ଚତୁର୍ପାର୍ଶ୍ୱରେ ପରିଭ୍ରମଣ କରିବା ବଦଳରେ ତାଙ୍କ ପିତାମାତାଙ୍କ ଚତୁର୍ପାର୍ଶ୍ୱରେ ପରିଭ୍ରମଣ କରିଥିଲେ। କାହିଁକି ନା ପୃଥିବୀଠାରୁ ଆହୁରି ବିଶାଳ ତାଙ୍କ ପାଇଁ ତାଙ୍କ ପିତାମାତା ହିଁ ଥିଲେ। ସେଥିପାଇଁ ବନ୍ଧୁ, ପିତାମାତାଙ୍କୁ ସ୍ନେହ କରନ୍ତୁ, ଭକ୍ତି କରନ୍ତୁ, ଦେଖିବେ ସଫଳତାର ଶୀର୍ଷରେ ଆପଣମାନେ ହିଁ ଥିବେ। ହଁ ବନ୍ଧୁ, ସେମାନଙ୍କୁ ଭକ୍ତି କଲେ, ଶ୍ରଦ୍ଧା କଲେ ଜୀବନରେ ସାର୍ଥକତା ହିଁ ସାର୍ଥକତା ହାସଲ କରିପାରିବେ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ।
ବହୁତ ବହୁତ ସୁନ୍ଦର ମେସେଜ, ଆଉ ଏ ପଦିଏ କଥା ହୁଏତ ଆପଣଙ୍କ ଜୀବନର ମୋଡ଼ ସୃଷ୍ଟି କରିପାରେ। ଆଉ ଯେଉଁ ପରିବାର ଭିତରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ପିଲାମାନେ ବାପା ମାଆକୁ ଭୁଲି ଯାଉଛନ୍ତି, ବାପା ମାଆଙ୍କୁ ସେମାନେ ଯେଉଁ କରିଥିବା ସେଇ ଯେଉଁ ଉପକାରକୁ ଭୁଲି ଯାଉଛନ୍ତି, ସତରେ ନିହାତି ନିନ୍ଦନୀୟ ଘଟଣା, ବହୁତ କଷ୍ଟଦାୟକ। କାରଣ ସମସ୍ତେ କହନ୍ତି ମା ଯେତେବେଳେ ଛୁଆବେଳେ ପେଟ ଭିତରେ ଲାତ ଖାଇଥାଏ, ସେତେବେଳେ ସେ ଖୁସି ଅନୁଭବ କରେ, କିନ୍ତୁ ବୃଦ୍ଧାବସ୍ଥାରେ ତା ଆଖିରୁ ଲୁହ ଏତେ ଗଳେଇଥାଏ, ଲୁହର ଅମାନିଆ ସାଗର ହେଇ ବୋହି ଯାଇଥାଏ। ସବୁ ବହୁତ ଦୁଃଖର କଥା। ଆଜି ସୋନା ମ୍ୟାଡ଼ାମ ସମୟ ଦେଇଛନ୍ତି, ବହୁତ ଖୁସି ବି ଲାଗିଲା, ନିଜ ମନର କଥା କହିଲେ। ଆଉ
ବହୁତ ବହୁତ ଧନ୍ୟବାଦ, ଆମ ଟିମରେ ଆସି ପହଞ୍ଚିଛନ୍ତି, ଖୁସି ଲାଗୁଛି।
ଏ ତ ଧନ୍ୟବାଦ, ଆଜି ସମୟ ଦେଇଛନ୍ତି। ମୋ ତରଫରୁ ଏ ବର୍ଷ ପାଇଁ wish you all the very best.
Thank you very Jay Jagannath.
Jay Jagannath.